ରାସ୍ତା ଜାମ୍ ଯୋଗୁଁ ଆମ୍ବୁଲାନ୍ସ ଭିତରେ ମା କୋଳରେ ଚାଲିଗଲା ପୁଅର ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଜଗତସିଂହପୁରରୁ ସାମ୍ନାକୁ ଆସିଛି। ପୁଅର ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗତ ରବିବାର ଦିନ ରାସ୍ତାରେ ଅତ୍ୟନ୍ତ ଭିଡ଼ ଯୋଗୁଁ ଆମ୍ବୁଲାନ୍ସରେ ଯୁବକଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ବିଶ୍ୱକର୍ମା ପୂଜାରେ ପ୍ରବଳ ଭିଡ଼ ହୋଇଥିଲା। ପାରାଦୀପ ନେହେରୁ ବଙ୍ଗଳାର 21 ବର୍ଷୀୟ ଯୁବକ ରାକେଶ ଦାସ କୌଣସି କାର୍ଯ୍ୟ ପାଇଁ ମୋଟରସାଇକେଲ ଯୋଗେ ପାରାଦୀପ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘରୋଇ ଆମ୍ବୁଲାନ୍ସରେ ନିଆଯିବା ସମୟରେ ପାରାଦୀପରୁ ଅଠରବାଙ୍କି ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଜମିଥିଲା, ଯାହାଫଳରେ ରାସ୍ତାରେ 2 ଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ଆଉ ଯେତେବେଳେ କଟକ ମେଡିକାଲ ପହଞ୍ଚିଲା ଆମ୍ବୁଲାନ୍ସ, ସେତେବେଳେ ବହୁତ ବିଳମ୍ବ ହୋଇସାରିଥିଲା। ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ରାକେଶ ଝାଡ଼ଖଣ୍ଡର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଆଈଙ୍କ ବର୍ଷିକିଆ ପାଇଁ ଘରକୁ ଆସିଥିଲେ ସେ। ତେବେ ଦୁର୍ଘଟଣାରେ ତାଙ୍କର ଏମିତି ଜୀବନ ଚାଲିଯିବ, ଏକଥାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି।
ତାର କ'ଣ ହେଇଥିଲା ଆମେ ତ ପର୍ଟିକୁଲାର କହିପାରିବୁନୁ। ଫୋନ ପାଇ ଖବର ପାଇ ଯେତେବେଳେ କହିଲେ ଯେ ରାସ୍ତାରେ ଗଳି ପଡ଼ିଛି ସେ, ଆମେ ପହଞ୍ଚିଲା ବେଳକୁ ଅଠର ବାଙ୍କିରେ ଅଲରେଡ଼ି ସ୍ଥାନୀୟ ଲୋକ ନେଇଯାଇଥିଲେ। ସ୍ଥାନୀୟ ଲୋକ ନେଇକି ଡକ୍ଟର ଅଲରେଡ଼ି ରେଫର କରିବାକୁ କହିଦେଇଥିଲେ। 108କୁ ଫୋନ କଲାବେଳକୁ 108 ଆମ୍ବୁଲାନ୍ସ କହିଲା ଯେ ଆମେ ଯାଇପାରିବୁନୁ, ଭିଡ଼ ଭିତରେ ଆମେ ଯାଇପାରିବୁନୁ। ତ ପ୍ରାଇଭେଟ ଆମ୍ବୁଲାନ୍ସରେ ନେଇକି ଗଲା ବେଳକୁ ପ୍ରାଇଭେଟ ଆମ୍ବୁଲାନ୍ସ ପଇସା ପାଇଁ ସେ ନେଇକି ଗଲା। ନେଇକି ଯିବା ଫଳରେ ଅଠର ବାଙ୍କି ଜଷ୍ଟ ଆଗକୁ ଯାଇଛୁ, ମୋ ବୋଉ ଫୋନ କଲା ଯେ ମୁଁ ଯିବି। ମୁଁ କହିଲି ଆମେ ଗାଡ଼ିରେ ବସିଲୁଣୁ, ଫାଙ୍କାରେ ଫାଙ୍କାରେ ଆମେ ପଳେଇବୁ, ତୁ ଆସିପାରିବୁନୁ। ଦେଖିଲା ବେଳକୁ ଏତେ ଜାମ୍ରେ ଆମେ ପଡ଼ିଗଲୁ ଯେ ଅଠର ବାଙ୍କିରୁ ଆମେ ପାରାଦୀପ ଗଡ଼ ପାର ହେଇଯିବାକୁ ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ। ଯାହାଫଳରେ ଗାଡ଼ି ଡ୍ରାଇଭରର ଅକ୍ସିଜେନ ସିଲିଣ୍ଡର ସରିଗଲା ରଘୁନାଥପୁର ଆଗକୁ କନ୍ଦରପୁର ପାଖାପାଖି। ତ ଅକ୍ସିଜେନ ସିଲିଣ୍ଡର ଚେଞ୍ଜ କରୁଥିବା ସମୟରେ ମୋ ଭାଇର ଜୀବନଟା ଚାଲିଯାଇଛି ବୋଲି ମୁଁ ଏଇଟା ଇଏ କରୁଛି।
ପୁଅ ଗାଡ଼ି ନେଇକି ଯାଉଥିଲା ବୁଲିବାକୁ। କ'ଣ ହେଲା, କିଏ ଗାଡ଼ି ବାଡ଼େଇ ଦେଇଗଲା କି କେମିତି ପଡ଼ିଗଲା ଆମେ ଜାଣିନୁ। ଆମ କତିକି ଫୋନ୍ ଆଇଲା, ଆମେ ବାପ ଭାଇ ଦୌଡ଼ିକି ଗଲେ, ଦୌଡ଼ିକି ଯାଇ ଟେକିକି ନେଇଗଲେ ଅଠରବାଙ୍କି। ଅଠରବାଙ୍କିରେ ସାମଲ ସାର୍ ଥିଲେ, ପଠେଇଦେଲେ କଟକ। ଆମ୍ବୁଲାନ୍ସ ନେଇକି ଗଲା ଅଠରବାଙ୍କିରୁ 6 5:30ରୁ ପଶିଗଲା 8:30 ଯାକେ ଗାଡ଼ି ବାହାରି ପାଇଲା ନାହିଁ। ମୋ ପୁଅ ଯେ ସେଥିପାଇଁ ଜୀବନ ଦାୟୀ ହେଇଗଲା।
ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ରାସ୍ତା ଜାମ୍ ପାଇଁ ଜଣଙ୍କର ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଅଛନ୍ତି ଆମ ପ୍ରତିନିଧି। ସରୋଜ, ପରିବାର ଲୋକଙ୍କ ଅଭିଯୋଗର ସତ୍ୟତା କ'ଣ ଏ ତ ଭିନ୍ନ କଥା, କିନ୍ତୁ ଏ ଘଟଣା ବା ଏ କଥା ଶୁଣିଲା ପରେ ନିଶ୍ଚୟ ସମସ୍ତଙ୍କ ମନରେ ଦୁଃଖ ଆସୁଛି। ପରିବାର ଲୋକେ କ'ଣ ସବୁ ଅଭିଯୋଗ କରୁଛନ୍ତି, ସେ ସମୟରେ ବା ସେଦିନ କ'ଣ ସବୁ ଘଟଣା ଘଟିଥିଲା, କେତେ ସମୟ ବିଳମ୍ବ ହେଲା ଏବଂ ତା ପରବର୍ତ୍ତୀ ସ୍ଥିତି ସବୁ କ'ଣ ସୃଷ୍ଟି ହୋଇଥିଲା?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ପାରାଦୀପଠାରେ। ପାରାଦୀପଠାରେ ବିଶ୍ୱକର୍ମା ପୂଜା ଚାଲିଥିବା ସମୟରେ ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ ହୋଇଥିଲା, ସେ ସମୟରେ ଏହି ଆମ୍ବୁଲାନ୍ସରେ ଯାଉଥିଲେ ରାକେଶ ଦାସ। ତେଣୁ ତାଙ୍କର ଯେଉଁ ଅବସ୍ଥା ଥିଲା, ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତର କହିଥିଲେ କଟକ ନେଇଯିବା ପାଇଁ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଦୋଛକି ଠାରୁ ଅଠରବାଙ୍କି ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ତାଙ୍କୁ 2 ଘଣ୍ଟାରୁ 2.5 ଘଣ୍ଟା ସମୟ ଲାଗିଥିଲା। ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେତେ ଲୋକଙ୍କୁ ହାତ ଗୋଡ଼ ଧରି ନେଉରା ହେଲେ ମଧ୍ୟ କେହି ରାସ୍ତା ଛାଡ଼ି ନଥିଲେ। ତେଣୁ ସିଧାସଳଖ ଆମେ ମଧ୍ୟ ତାଙ୍କ ପରିବାରଙ୍କ ସହିତ ଅଛୁ, କଥା ହେବା ଟିକେ କ'ଣ ପ୍ରକୃତ ଘଟଣା ସେଦିନ ଘଟିଲା, କେତେବେଳେ ଏଇଭଳି ଘଟଣା ଘଟିଲା?
ଘଟଣା ଆମର 5ଟା ବେଳେ ଆକ୍ସିଡେଣ୍ଟ ଖବର ଆମେ 5ଟା 15ରୁ 20 ଭିତରେ ଶୁଣିଲୁ। ଆମେ ଦୌଡ଼ା ଦୌଡ଼ି ହେଇ ଯାଇ ପହଞ୍ଚିବା ଭିତରେ ସ୍ଥାନୀୟ ଲୋକ ଅଠରବାଙ୍କି ମେଡ଼ିକାଲକୁ ନେଇଯାଇଥିଲେ। କିନ୍ତୁ ଅଠରବାଙ୍କି ମେଡ଼ିକାଲରୁ ତୁରନ୍ତ ଡକ୍ଟର ରେଫର କରିଦେଇଥିଲେ ଯେ କଟକ। କଟକ ରେଫର କରିଦେବା ଭିତରେ ଆମେ ନେଇକି ଯିବା ସମୟରେ ଆମର ତାରିଣୀଗଡ଼ର ଜଷ୍ଟ ପଛକୁ ଏତେ ଜୋର ଜାମ୍ ହେଇଯାଇଥିଲା ଯେ ସେଠୁ ଆମେ ନିଜେ ଚାଲି ଚାଲି, ମୁଁ ମୋ ବାପା ଥିଲେ, ହାତ ଗୋଡ଼ ଯୋଡ଼ିକି ଲୋକଙ୍କୁ କହିଲା ପରେ ବି ଲୋକ ସାଇଡ଼୍ ଦେଇନଥିଲେ। ଏମିତି ପାରାଦୀପ ଗଡ଼ ପର୍ଯ୍ୟନ୍ତ ଆମକୁ ପୁରା ଜାମ୍ ମିଳିଥିଲା, ଯାହାଫଳରେ ଆମେ ହାତ ଗୋଡ଼ ଯୋଡ଼ିକି, ପୋଲିସ ପ୍ରଶାସନ ଥିଲା ସେଠି, ହେଲେ କିନ୍ତୁ କହିଲେ, କହୁଥିଲେ ଆମେ ଆଉ କରିବୁ କ'ଣ, ଆମେ କରିବୁ କ'ଣ, ଆମେ ତ ଲୋକଙ୍କୁ ସାଇଡ଼୍ କରୁଛୁ, ଲୋକ ସାଇଡ଼୍ ଦେଉନାହାନ୍ତି। ତ ଆମେ ବି ସେଠି କେତେ ଲୋକଙ୍କୁ ହାତ ଗୋଡ଼ ଯୋଡ଼ି ଇଏ କରିଲା ପରେ।
ଭାବୁଛନ୍ତି କି କେବଳ ଟ୍ରାଫିକ୍ ଜାମ୍ ଯୋଗୁଁ ଆପଣଙ୍କର?
ଭାବୁଛୁ ନୁହଁ, ମୁଁ ସିଓର ହେଇ କହୁଛି ଯେ ଟ୍ରାଫିକ୍ ଜାମ୍ ନଥିଲେ ମୋ ଭାଇ କଟକରେ ପହଞ୍ଚି ଯାଇଥିଲେ, ଡକ୍ଟର କିଛି ନା କିଛି କରିଦେଇଥାନ୍ତେ, ଭାଇ ମୋର ବଞ୍ଚି ଯାଇଥାନ୍ତା। ଆଜି ମୋ ଭାଇର କିଛି ହେଇନଥାନ୍ତା। ଆଜି ଯଦି ଏଇଭଳି ପରିସ୍ଥିତି ହେଇଛି କେବଳ ଟ୍ରାଫିକ୍ ଜାମ୍ ପାଇଁ, ନହେଲେ ଆଉ
ସରକାରଙ୍କୁ ଅନୁରୋଧ କରିବେ?
ସରକାରଙ୍କୁ କ'ଣ ମୁଁ ଅନୁରୋଧ କରିବି, ଆଉ କିଛି ତ ମୁଁ ଅନୁରୋଧ କରି କହିପାରିବିନି। କହିବି ଆଗକୁ ଯେମିତି ଏମିତି ନ ହଉ, ଏମିତି ଅନ୍ୟ ଲୋକ କିଏ ହଇରାଣରେ ନ ପଡ଼ନ୍ତୁ। ତା ସହିତ ସରକାର କିଛି ଯଦି ସାହାଯ୍ୟ ପ୍ରଦାନ କରିବେ, ଆମେ ଚିର
ସରକାର କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛନ୍ତି ପରିବାର ପକ୍ଷରୁ। ମା, ଆପଣ ମଧ୍ୟ ଥିଲେ ସେ ଗାଡ଼ି ଭିତରେ, ତେଣୁ କ'ଣ ଘଟଣା ଘଟିଲା, କେମିତି ଆପଣ ଲୋକ ଆପଣଙ୍କୁ ସାଇଡ୍ ଦେଲେନି, ଅସୁବିଧା ହେଲା?
କ'ଣ ଆଉ କହିବି, ମୁଁ ତ ଗାଡ଼ି ଭିତରେ ମୁଣ୍ଡ ବାଡ଼ଉଛି, ମୁଁ ଟିକେ ଛାଡ଼ ଛାଡ଼, ସାଇଡ଼ ଛାଡ଼, ମୁଁ ଯିବି ମୋ ପୁଅକୁ ନେଇକି। ତା ବାପା ତା ଭାଇ ଗାଡ଼ି ବାଡ଼ଉଛନ୍ତି, କେହି ଶୁଣୁନାହାନ୍ତି। ଏତେ ଜାମ୍ ମାନେ କେହି ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ। ମୁଁ ଆଉ କ'ଣ କହିପାରିବି? 2 ଘଣ୍ଟାରୁ 2.5 ଘଣ୍ଟା ପଡ଼ିଗଲା। ମୁଁ କିଛି କହିପାରିବିନି ନା ମୁଁ କିଛି କରିପାରିବିନି। ମୋ ପୁଅ ତ ଗଲା, ମୋ ପୁଅ ଦେଖେଇଦେବ ଆଉ।
ଏ ଥିଲା ପରିବାର ଲୋକଙ୍କ ପ୍ରତିକ୍ରିୟା। ପରିବାର ଲୋକଙ୍କ ମନରେ ବି ଅନେକ ଅଫସୋସ।
ଟ୍ରାଫିକ ଯଦି କ୍ଲିୟର।
ଯଦି ସେଦିନ ଏଭଳି ଭିଡ଼ ହୋଇନଥାନ୍ତା ଏବଂ ସମୟରେ ଯଦି ଡାକ୍ତରଖାନା ପହଞ୍ଚିଥାନ୍ତେ, ହୁଏତ କିଛି ଭିନ୍ନ କଥା ହୋଇଥାନ୍ତା। କିନ୍ତୁ ଏ ତ ବିଧାନ, ତେଣୁ ପରିବାର ଲୋକେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଭବିଷ୍ୟତରେ ଯେମିତି ଅନ୍ୟ କାହା ସହିତ ଏମିତି ଘଟଣା ନ ଘଟୁ, ସେଥିପାଇଁ ମଧ୍ୟ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଧନ୍ୟବାଦ ସରୋଜ।